ଦର୍ଶକ ବନ୍ଧୁ, ବଡ଼ ଖବର, ପୁଣି ଅଦିନରେ ରଥଯାତ୍ରା କଲେ, ରଥ ବଦଳରେ ମହାପ୍ରଭୁଙ୍କୁ ରାସ୍ତାରେ ବସେଇଦେଲେ। ଥମୁନି ବିଧର୍ମୀ ଇସ୍କନର ବଦମାସୀ। ପୁଣି ଅଦିନରେ ବିଦେଶରେ ଇସ୍କନ ଆୟୋଜନ କଲା ରଥଯାତ୍ରା। ଆଜି ଜର୍ମାନୀର ୱିସବାଡେନ୍ ସହରରେ ଇସ୍କନ ପାଳିଛି ପାଲକି ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଉଲ୍ଲଂଘନ କରି ରଥଯାତ୍ରା ଆୟୋଜନ କରିଥିବା ଇସ୍କନ ସବୁ ସୀମା ଲଙ୍ଘି ମହାପ୍ରଭୁଙ୍କୁ ଅପମାନିତ କରିବାକୁ ବି ପଛାଇ ନାହିଁ। ରଥଯାତ୍ରା ନାଁରେ ଉତ୍ସବ କରିଥିଲେ ମଧ୍ୟ ରଥ ବଦଳରେ ମହାପ୍ରଭୁଙ୍କୁ ରାସ୍ତା କଡ଼ରେ ବସାଇ ରଖାଯାଇଥିଲା। ଏଭଳି ଦୃଶ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୂଳ ବିଗ୍ରହ ରଥଯାତ୍ରା ବ୍ୟତୀତ ଅନ୍ୟ ଦିନରେ ବାହାରକୁ ବାହାରିବେ ନାହିଁ। ଯଦିଓ ଉତ୍ସବ ବିଗ୍ରହ ବାହାରି ପାରିବେ, କିନ୍ତୁ ତାହାକୁ ରଥଯାତ୍ରା କୁହାଯାଇ ପାରିବ ନାହିଁ। କିନ୍ତୁ ସବୁ ଆକଟ ଓ ପରାମର୍ଶକୁ ବେଖାତିର କରି ବ୍ୟବସାୟିକ ଉଦ୍ଦେଶ୍ୟରେ ଇସ୍କନ ବାରମ୍ବାର ବିଧି ଭାଙ୍ଗି ଚାଲିଛି। ଆଉ ଶେଷରେ ରଥ ବଦଳରେ ରାସ୍ତାରେ ମହାପ୍ରଭୁଙ୍କୁ ବସାଇ ବିଶ୍ୱ ନିୟନ୍ତାଙ୍କୁ ଅପମାନିତ କରିବା ସହିତ ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ସଂସ୍କୃତି ପ୍ରେମୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଏନେଇ ଇସ୍କନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଅଧିକ ଆଲୋଚନା କରିବା ପ୍ରିୟଦର୍ଶନ ସାମଲ, ପ୍ରବାସୀ ଓଡ଼ିଆ ଯିଏକି ଜର୍ମାନୀରେ ରହୁଛନ୍ତି, ତାଙ୍କ ସହିତ। ସାମଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରିୟଦର୍ଶନ ବାବୁ, ଯେତେବେଳେ ଆପଣ ଦେଖିଲେ ଯେ ଆମର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାସ୍ତା କଡ଼ରେ ବସେଇଦେଲା ଇସ୍କନ ଏବଂ ଇଏ ଅଦିନିଆ ରଥଯାତ୍ରା ପାଳନ କରୁଛି, ବାରମ୍ବାର ଆଘାତ ଦେଉଛି, ଆପଣଙ୍କୁ କେମିତି ଆଘାତ ଲାଗିଲା?
ଏଇଟା ଆମ ଓଡିଆ ମାନଙ୍କ ପାଇଁ ବହୁତ ଖରାପର କଥା। ଆମେ ସେଥିପାଇଁ ବହୁତ ଦୁଃଖିତ। ଆମେ କେବେ ଭାବି ବି ନଥିଲୁ ଆମର ମହାପ୍ରଭୁଙ୍କୁ ସେମାନେ ସେମିତି କେମିତି ସେ ରଖୁଛନ୍ତି, କେମିତି ବ୍ୟବହାର କରୁଛନ୍ତି ବାହାରେ, ସେଇଟା ଦେଖିବା ଯୋଗ୍ୟ ଥିଲା। କେହି ବି ଗୋଟିଏ ଓଡିଆ ବି ଦେଖିବେ ନା, ତାଙ୍କ ଆଖିରୁ ଲୁହ ଖସି ପଡିବ। ସେଇଟା ମୁଁ ତ ଭାବିଥିଲି କେବେ ବି ସେ ଯାଇକି ସେଠି ବି କେବେ ଯାଇ ବି ପାରିବିନି, ତାକୁ ଦେଖିବା ଯୋଗ୍ୟ ହିଁ ନଥିଲା। ବଟ୍ ଆମର ଦୁର୍ଭାଗ୍ୟ।
କିନ୍ତୁ ପ୍ରିୟଦର୍ଶନ ବାବୁ, ଯେତେବେଳେ ସୋସିଆଲ ମିଡିଆରେ ଏ କଥା ଭାଇରାଲ ହେଉଛି ଏବଂ ବାରମ୍ବାର ଏମିତି ନିୟମ କାନୁନକୁ ଭାଙ୍ଗୁଛି, ଧଜ୍ଜା ଉଡଉଛି ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦଉଛି, ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କେମିତି ଆସିଲା ପ୍ରଥମେ ଯେତେବେଳେ ଆପଣ ଦେଖିଲେ ଏ ଦୃଶ୍ୟକୁ?
ଦେଖନ୍ତୁ, ଆମେ ଇସ୍କନ ଅଦିନିଆ ରଥଯାତ୍ରା ପ୍ରଥମରୁ ଆମେ ବିରୋଧ କରି ଆସିଛୁ। ଆମର ଶ୍ରୀ ଜଗନ୍ନାଥ ସେବା ଜର୍ମାନୀ ତରଫରୁ ଆମେ ସମସ୍ତଙ୍କୁ ଲେଟର ଲେଖିଥିଲୁ। ଇସ୍କନ ଯୋଉମାନେ ଇସ୍କନ ହେଡ ଅଛନ୍ତି, ଜିବିସି ହେଡ ଯିଏ ଜୁରିକରେ ସୁଇଜରଲ୍ୟାଣ୍ଡରେ ବସନ୍ତି, ତାଙ୍କ ପାଖରେ ଚାରୋଟି କଣ୍ଟ୍ରି, ସୁଇଜରଲ୍ୟାଣ୍ଡ, ଜର୍ମାନୀ, ଅଷ୍ଟ୍ରିଆ, ଲିକଷ୍ଟାଇନ, ତାଙ୍କ ଅଣ୍ଡରରେ 13ଟି ରଥଯାତ୍ରା ହଉଛି ଓନ୍ଲି ଇନ୍ ଜର୍ମାନୀ। ଆମେ ତାଙ୍କୁ ଲିଖିତ ଭାବରେ ଅନୁରୋଧ କରିଥିଲୁ କି ମହାପ୍ରଭୁଙ୍କର ଯାହା ବି ନୀତିକାନ୍ତି ଆମର ଅଦିନିଆ ଯୋଉ କରୁଛନ୍ତି ସେଇଟାରେ କରନ୍ତୁ ନାହିଁ, ସେଇଟା ମାନେ ଦୂରେଇ ରୁହନ୍ତୁ। କିନ୍ତୁ ସେମାନେ ଶୁଣିବାର ତାଙ୍କର ତ କିଛି ନାହିଁ, ସେମାନେ ଶୁଣନ୍ତି ବି ନାହିଁ। ତାଙ୍କର ଗୋଟେ ଉଦ୍ଦେଶ୍ୟ କି କେମିତି ଆମେ ସେଇଟା କରିବୁ, ବାହାରେ ପ୍ରଚାର କରିବୁ। ଆଉ ତାଙ୍କର ଗୋଟେ ଜିନିଷ, ଆମର ଜିବିସିର ଆଦେଶ ଆମେ ପାଳନ କରିବୁ। ଯୋଉ ଜିବିସିର ଆଦେଶ ଆସୁଛି ମାୟାପୁରରୁ, ଆମକୁ ପ୍ରଥମ ମାୟାପୁର ସହିତ ହିଁ ତାଙ୍କ ସହିତ ହିଁ ଡିସକନେକ୍ଟ କରିବାକୁ ପଡିବ। ତ ମାୟାପୁରକୁ ବହୁତ ଷ୍ଟ୍ରଙ୍ଗଲି ଅପୋଜିଟ, ଷ୍ଟ୍ରଙ୍ଗଲି ଅପୋନେଣ୍ଟ ଟାଇପର କରି ତାଙ୍କୁ ଯଦି ଆମେ ସେଠୁ ବନ୍ଦ କରିପାରିବା, ଏମାନେ ନିଶ୍ଚିନ୍ତ ଏମାନେ ଆଟଲିଷ୍ଟ ଭାବି ପାରିବେ ମହାପ୍ରଭୁଙ୍କୁ ଯୋଉ ଆକାରରେ ଏମାନେ ଯେକୌଣସି ସମୟରେ ଯେକୌଣସି ଜାଗାରେ କିଛି ବି ଆମେ ତ ଭାବି ହିଁ ପାରିବାନି।
ଆପଣ ବିଦେଶ ମାଟିରେ ରହି ମଧ୍ୟ ପ୍ରିୟଦର୍ଶନ ବାବୁ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି ବିଦେଶ ମାଟିରେ, କିନ୍ତୁ ଇସ୍କନ ବାରମ୍ବାର ଯେତେବେଳେ ଏମିତି ମନମାନି କରୁଛି, ଆପଣଙ୍କ ମନ କଷ୍ଟ ହେଉଛି, ସବୁ ଜଗନ୍ନାଥ ପ୍ରେମୀଙ୍କ ମନ କଷ୍ଟ ହେଉଛି, ପ୍ରକୃତରେ କେତେ ଆଘାତ ପ୍ରାପ୍ତ ହେଉଛନ୍ତି ଯୋଉ ପ୍ରବାସୀ ଓଡ଼ିଆ ସେଠାରେ ଆମର ରହୁଛନ୍ତି, ସମସ୍ତଙ୍କ ଭିତରେ କେମିତି ଦେଖୁଛନ୍ତି ଏ ପ୍ରତିକ୍ରିୟାକୁ?
ସମସ୍ତେ ଦୁଃଖିତ, ପ୍ରବାସୀ ଓଡିଆ ନୁହେଁ, ପ୍ରବାସୀ ଭାରତୀୟ, ସନାତନ ଧର୍ମୀ ସମସ୍ତେ ବହୁତ ସମସ୍ତେ ବିରୋଧ କରୁଛନ୍ତି। ବିରୋଧ କଲା ପରେ ବି ତାଙ୍କର କିଛି ଫରକ ହିଁ ପଡୁନି, ସେମାନେ ତାଙ୍କର ମନମାନି କରି ଚାଲିଛନ୍ତି।
କିନ୍ତୁ ଆମେ ଦେଖିଛେ ଯେ ମୂଳ ବିଗ୍ରହ ଯେତେବେଳେ ରଥଯାତ୍ରା ହେଇଥାଏ ସେତେବେଳେ ହିଁ ବାହାରକୁ ଆସିଥାନ୍ତି, କିନ୍ତୁ ଏଇ ପାଲକି ରଥଯାତ୍ରା ନାଁରେ ସେମାନେ ଯେମିତି ବର୍ତ୍ତମାନ ସମୟରେ ରଥରେ ଆଣିବା ଠିକ ଅଛି, କିନ୍ତୁ ତା ଭିତରେ ମଧ୍ୟ ଆମେ ଦେଖୁଛେ ଯେ ରାସ୍ତା କଡ଼ରେ ବସେଇ ଦଉଛନ୍ତି। ଏ ନିଶ୍ଚିତ ଏ ଦୃଶ୍ୟ ଯିଏ ବି ଦେଖିବ ତା ଭାବାବେଗକୁ ଆଘାତ ଦବ। ଏ ପ୍ରକୃତରେ ଆର ଉଦ୍ଦେଶ୍ୟ କଣ ହେଇଥାଇପାରେ ଆପଣଙ୍କ ମତରେ? ଏ କଣ ପ୍ରକୃତରେ ଠାକୁରଙ୍କର ପ୍ରଚାର ପ୍ରସାର କରିବା ପାଇଁ କରୁଛନ୍ତି ନା ଆଉ କିଛି ଅଲଗା ଉଦ୍ଦେଶ୍ୟ ରଖି କରୁଛନ୍ତି?
ନିଶ୍ଚିନ୍ତ ତାଙ୍କର ଅଲଗା ଉଦ୍ଦେଶ୍ୟ। ଆଜି ମୁଁ ଦେଖିଲି ୱିସବାଡେନରେ ତାଙ୍କର ଗୋଟେ ସମର ଫେଷ୍ଟିଭାଲ ଚାଲିଥିଲା। ସମର ଫେଷ୍ଟିଭାଲରେ ନର୍ମାଲି ଯେମିତି ଆମର କଟକର ଯୋଉ ଆମର ବାରବାଟୀ ଷ୍ଟାଡିୟମରେ କି ଆମର ଯୋଉ ଯାତ୍ରା ପଡେ, ବାଲିଯାତ୍ରା।
ବାଲିଯାତ୍ରା, ଆଜ୍ଞା।
ସେଇ ଟାଇପର ଆଙ୍କର ଯାତ୍ରା ଟାଇପର ଆଙ୍କର ପଡିଥାଏ ଲୋକାଲ ସିଟି ମାନଙ୍କରେ। ତ ଆଜି କ୍ରାଉଡ ଥିଲା ଲୋକମାନଙ୍କର, ଟ୍ରାଫିକ, ମାନେ ସେମାନେ ଯିବା ଆସିବା କରୁଥିଲେ, ତାଙ୍କର ନିଜର ପର୍ବ ଥିଲା, ନିଜ ଲୋକମାନଙ୍କର ଯୋଉ ଲୋକାଲ ଯୋଉ ଜର୍ମାନ ମାନେ ପାଖରେ ଥିଲେ, ସେମାନଙ୍କ ନିଜର ଏଇଟା ତାଙ୍କର। ତ ସେମାନେ ସେଇ ସମୟରେ ଯଦି ମହାପ୍ରଭୁଙ୍କୁ ସେ ବାହାରକୁ ଆଣିବେ, ତ ତାଙ୍କ ଲାଗି ବହୁତ ଲୋକ ଦେଖିପାରିବେ। ସେ ନିଶ୍ଚିତ ସେଇଟା ଗୋଟେ ବ୍ୟବସାୟର ରୂପ ନବ, ଯୋଉଟା କି ମୁଁ ଅନୁଭବ କରୁଛି।
ପ୍ରିୟଦର୍ଶନ ବାବୁ, ଯୋଉ ମହାପ୍ରଭୁ ରତ୍ନ ସିଂହାସନରେ ବସିଥାନ୍ତି, ସେ ମହାପ୍ରଭୁଙ୍କୁ ଇସ୍କନ ଏମିତି ମନମାନି କରୁଛି, ଏମିତି ବଦମାସି କରୁଛି, ଆଣିକି ରାସ୍ତା କଡ଼ରେ ଯେତେବେଳେ ବସେଇ ଦଉଛି, ଏ ତ ବ୍ୟଥିତ କରୁଛି ଏ ଘଟଣା। କିନ୍ତୁ ଆପଣମାନେ ସେଠାରେ ଇସ୍କନକୁ ପଚାରିବାକୁ ଚେଷ୍ଟା କରିଛନ୍ତି କି? ଆପଣମାନେ କଣ ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କଲେଣି କି, ଯେତିକି ପ୍ରବାସୀ ଓଡ଼ିଆ ରହିଛନ୍ତି ସେଠାରେ?
ଆମେ ଡାଇରେକ୍ଟଲି ଯାଇକି ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ସହିତ ଭେଟ କରିଥିଲୁ। ଆଉ ସେମାନଙ୍କୁ ଆମର ମେମୋରାଣ୍ଡମ ପ୍ରୋଟେଷ୍ଟ ସବମିଟ କରିଥିଲୁ ସୁଇଜରଲ୍ୟାଣ୍ଡରେ ଯାଇକି ପର୍ସନାଲି ଭେଟ କରି ସେମାନଙ୍କୁ ଅନୁରୋଧ କରିଥିଲୁ, ଆଟଲିଷ୍ଟ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ବିଷୟରେ ଟିକେ ବହୁତ ଚିନ୍ତା କରନ୍ତୁ, ଆଉ ଯୋଉଟା ବି ପସିବୁଲ, ସେମିତି ନାହିଁ କି ଏଠି ୟୁରୋପରେ କି ବାହାରେ ପସିବୁଲ ନୁହେଁ। ଆମେ ତାଙ୍କୁ କ୍ୱେଶ୍ଚିନ୍ କରିଥିଲୁ କି ଆମେ କେମିତି କରିପାରୁଛୁ ଠିକ ସମୟରେ, ଆପଣମାନେ କାହିଁକି କରିପାରୁନାହାନ୍ତି? ଆମର ବି ରଥଯାତ୍ରା ହଉଛି, ଆମେ ବି ମହାପ୍ରଭୁଙ୍କ ନୀତି କରୁଛୁ, ମହାପ୍ରଭୁଙ୍କ ସେବା କରୁଛୁ। ଆପଣ ମାନେ ତ କହୁଛନ୍ତି ମହାପ୍ରଭୁ ଆପଣଙ୍କର, ଜଗନ୍ନାଥ ଆପଣଙ୍କର, ତ ଆପଣ କାହିଁକି ପାଳୁନାହାନ୍ତି? ନା, ଆମେ କିଛି କରିପାରିବୁନି, ଯାହା ଆସୁଛି ଆଦେଶ ଉପରୁ, ଜିବିସି ଆଦେଶ ଉପରୁ, ଆମେ ସେଇଟା ହିଁ ପାଳନ କରୁଛୁ।
କିନ୍ତୁ ଆପଣ ପ୍ରଶ୍ନ କରିଛନ୍ତି କି ଯେ ଏମିତି ବିକୃତିକରଣ କାହିଁକି କରୁଛନ୍ତି ଆପଣ ଗୋଟେ?
କାହିଁକି ତାଙ୍କର କିଛି ଉତ୍ତର ଏବେ ଆମେ ଅପେକ୍ଷା କରିଛୁ। ତାଙ୍କ ତରଫରୁ କୌଣସି ଉତ୍ତର ନାହିଁ। ତାଙ୍କର ଖାଲି ମାନେ ଭର୍ବାଲି ଉତ୍ତର ଆସେ କି ଆମର ୟୁରୋପ ବାହାରେ ଆମକୁ ଆପ୍ରୁଭାଲ ମିଳିବନି, ସିଟି ଅଥରିଟି ଆପ୍ରୁଭାଲ ମିଳିବନି, ଆମେ ୱିକେଣ୍ଡରେ କଲେ ବହୁତ କ୍ରାଉଡ ଆସିବେ, ଯୋଉଟା କି ଜଷ୍ଟିଫାଇ। ଜଗନ୍ନାଥଙ୍କର ନୀତି ପାଇଁ ଆମେ ୱିକେଣ୍ଡ କରିବୁ, ଆମ ପାଇଁ ସେ ଅପେକ୍ଷା କରିବେ, ଯାହା ଲାଗି ଆମେ ସେ ଉତ୍ତର କିଛି ଜଷ୍ଟିଫାଇ ନଥାଏ।
କିନ୍ତୁ ପ୍ରିୟଦର୍ଶନ ବାବୁ, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବି, ସ୍ଥାନୀୟ କାଉନସିଲ ବା ସ୍ଥାନୀୟ ପ୍ରଶାସନ ଯୋଉ ରହିଛନ୍ତି, ତାଙ୍କ ସହିତ ଆପଣ କେବେ ଚେଷ୍ଟା କରିଛନ୍ତି ଆଲୋଚନା କରିବା ପାଇଁ ଏ ସମ୍ପର୍କରେ?
ସେଇଟା ଆମକୁ ଟାଇମ ଲାଗିବ, ସେଇଟା ଆମେ କେବେ କରିନୁ। ଆମେ କିନ୍ତୁ ଆମର ଯୋଉ ପ୍ରଶାସନ, ଆମର ଯୋଉଟା ଅଛି ରଥଯାତ୍ରା, ଯେମିତି ମ୍ୟୁନିକ ଜଗନ୍ନାଥ ମନ୍ଦିରରେ ଆମେ ରଥଯାତ୍ରା କରୁଛୁ ଜୁଲାଇ 16ରେ, ଆମେ ପ୍ରପର ଆପ୍ରୁଭାଲ, ଯେମିତି ୱାନ୍ ୱିକ୍ ପୂର୍ବରୁ କି 2 ୱିକ୍ସ ପୂର୍ବରୁ ଯୋଉଟା କି ଆମର ଆପ୍ରୁଭାଲ ପ୍ରୋସେସ ଥାଏ, ଆମେ ତାଙ୍କୁ ଆଜ ଏ ଲ ଆମେ ତାଙ୍କୁ ଫଲୋ କରୁ। ଆଉ ସେମାନେ ଖୁସି ହୁଅନ୍ତି କି government side, okay, will support you. ସନାତନ ଧର୍ମକୁ ସେମାନେ ହେଲ୍ପ କରନ୍ତି, ସପୋର୍ଟ କରନ୍ତି। ଇଭେନ ଆମର କିଛି ଲେଟ୍ ଥିଲେ, କିଛି ଆମର କିଛି କ୍ୱେଶ୍ଚିନ୍ ଥିଲେ, ପ୍ରୋଆକ୍ଟିଭଲି ଆମକୁ କଣ୍ଟାକ୍ଟ କରିକିନା ଆମର ସେଇ ରିଜଲ୍ଭ କରନ୍ତି। ଆଉ ଆମେ କେମିତି ଆପ୍ରୁଭାଲ ପାଇବୁ, ଆମେ କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ବାହାରେ ରୋଡ ସାଇଡ ନେଇକି ଆସିବୁ, ଆଉ ସେ ଆମକୁ ହେଲ୍ପ କରନ୍ତି। ତ ସେଇଟା ମତେ ଲାଗୁନି କି ଜର୍ମାନୀ
ନିଶ୍ଚିତ ଭାବରେ ପ୍ରିୟଦର୍ଶନ ବାବୁ, ଆପଣ ମଧ୍ୟ ଉଦ୍ୟମ ଜାରି ରଖନ୍ତୁ। ବର୍ତ୍ତମାନ ସମୟରେ ସବୁ ଯେତେ ରହିଛନ୍ତି ଜଗନ୍ନାଥ ପ୍ରେମୀ, ସମସ୍ତେ ଏହି ଉଦ୍ୟମ କରୁଛନ୍ତି କେମିତି ବିଚ୍ୟୁତ ହବ ଏ ପଥରୁ, ଇସ୍କନ ଯୋଉ ମନମାନି କରୁଛି ସେଥିରୁ କେମିତି ଓହରିବ, ତାକୁ ନେଇ ଏ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।